ହେଇସାରିଛି, ସେତେବେଳେ ପୁଣି ଥରେ ମନେ ପଡ଼ିଛି ସେ ଦେବତା। ଦେଖି ସାରିଲା ପରେ ଆଖିରେ ଲୁହ ସିନା, ପୁଣି ଥରେ ସିଏ ହେଉଛନ୍ତି ପରମାତ୍ମା ପରମ ଆନନ୍ଦମୟ। କୈଳାସ ଦେବୀ ପ୍ରବେଶ ହେଇସାରିଛି, ସେତେବେଳେ ପୁଣି ଥରେ ମନେ ପଡ଼ିଛି ସେ ଦେବଦାସୀର ପ୍ରଥା କଥା। ସୁନସାନ ଶ୍ରୀମନ୍ଦିରେ ଯେତେବେଳେ ସମସ୍ତେ ଶୋଇଯାଆନ୍ତି, ପଣ୍ଡା ପଡ଼ିହାରୀ ମାନେ ମନ କେବେ ବୁଝୁନି, କାହିଁକି ନା ଦେବଦାସୀ ଯେତେବେଳେ ପାଦରେ ଘୁଙ୍ଗୁର ବାଜୁନି, ସେତେବେଳେ ତା ଆଖିକୁ ନିଦ କାହିଁକି ଆସିବ?
ମତେ ଲାଗୁଛି ଆମକୁ ଗୋଟେ ପାଞ୍ଜି କେତେ ପଡ଼ିବ ନେଇକି ଦେଖିକି ଯାଇଥିବ।
ଯେତେବେଳେ ଦେବଦାସୀର ଗୀତ ତା କର୍ଣ୍ଣକୁ ଶୁଭୁନି, ସେତେବେଳେ ତା ମନ କାହିଁକି ବୁଝିବ? କାହିଁକିନା ସେ ହେଉଛି ଭାବର ଠାକୁର। କାଳିଆ ଠାକୁର। ସମସ୍ତେ କହନ୍ତି ଭାବକୁ ନିକଟ ଆଉ ଭାବକୁ ବି। ସେଇଥିପାଇଁ ସିଏ ହେଉଛନ୍ତି ପରମାତ୍ମା ପରମ ଆନନ୍ଦମୟ। କୈଳାସ ଦେବୀ ଅପମାନ ସକାଳେ ସେଇ ପାଦରେ ଘୁଙ୍ଗୁର ବାନ୍ଧି ଯାଉଛନ୍ତି ଭକ୍ତ ଦର୍ଶନ କରିବା ପାଇଁ ସେଇ କାଳିଆ ଠାକୁରଙ୍କ ନିକଟକୁ। ଯେତେବେଳେ ଏ ଚତୁରାଖିରେ ସେତେବେଳେ ଭକ୍ତ କଣ କହୁଛନ୍ତି, କୈଳାସ ଦେବୀ।
ଛିଡ଼ା ହେଇଛନ୍ତି